ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ହାତୀ ବା ଗଜାନନ ବେଶରେ ଶୋଭା ପାଉଛନ୍ତି ଶ୍ରୀଜୀଉ। ସେଇ ଅପୂର୍ବ ଦୃଶ୍ୟ, ସେଇ ଅବର୍ଣ୍ଣନୀୟ ଅନୁଭୂତି। ସକାଳେ ଘଣ୍ଟ ଘଣ୍ଟାର ତାଳେ ତାଳେ, ଟାହିଆର ଅପୂର୍ବ ଦୋଳନରେ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ତିନି ଦିଅଁ ଓ ଚକ୍ରରାଜ ସୁଦର୍ଶନ। ବିଭିନ୍ନ ନୀତିକାନ୍ତି ପରେ ସୁନା କୂଅର 108 କୁମ୍ଭ ସୁବାସିତ ଜଳରେ ସମ୍ପନ୍ନ ହୋଇଥିଲା ତିନି ଠାକୁରଙ୍କ ସ୍ନାନ। ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ। ଏହାପରେ ମହାପ୍ରଭୁଙ୍କୁ ସଜାଇ ଦିଆଯାଇଥିଲା ହାତୀ ବେଶରେ।
ହଁ, ଦର୍ଶନ ବଢିଆ କଲି।
କେମିତି ଲାଗୁଛି ମନ, କଣ ଲାଗୁଛି ବର୍ତ୍ତମାନ?
ମୋ ମନ ପୁଅ, ମୋ ମନ ଖୁସି ହେଇଗଲା।
କାଳିଆକୁ ଦେଖିଲେ?
ହଁ।
କାଳିଆକୁ ଦେଖିଲେ?
ହଁ।
ଏତେ ସାରା ଭିଡ଼ ଥିଲା ଯେ ମୋ ହୃସ୍ପନ୍ଦନ ମୋତେ ମନା କରୁଥିଲା କି ମୁଁ ଯାଇକି ଭଗବାନଙ୍କୁ ଦର୍ଶନ କରିପାରିବିନି। ଆଜି ଆମର ଯିବାର ଥିଲା ଘରକୁ। ମୁଁ ମନେ ମନେ ଭାବୁଥିଲି କି ମୁଁ କେବେ ବି ଯାଇପାରିବିନି, ଭଗବାନଙ୍କୁ ଦର୍ଶନ କରିବି, କିନ୍ତୁ ଏତେ ଭଲ ଭାବରେ ଦର୍ଶନ ହେଉଛି, ମୁଁ ତ ମାନେ ବହୁତ ସାରା ଶାନ୍ତି ଅନୁଭବ କରୁଛି। ଜୀବନର 28 ବର୍ଷ କାଳ ମୁଁ ଏତେ ଭଲ ଭାବରେ ଦର୍ଶନ କରିପାରିନଥିଲି।
ସୁବର୍ଣ୍ଣ କୁହ ଗୋଟିଏ ଅଛି ଶୀତଳା ମା ଠାକୁରାଣୀଙ୍କ ସମ୍ମୁଖ ଉତ୍ତର ଦିଗରେ, ତାହା ପ୍ରଣୀତା ଜଳ ରୂପରେ ପ୍ରଖ୍ୟାତ ଅଟେ। ଯଜ୍ଞରେ ଯେପରି ପ୍ରଣୀତା ଜଳ ଦ୍ୱାରା ଅଭିସିଞ୍ଚନ ହୋଇଥାଏ, ସେହିପରି ପ୍ରଣୀତା ଜଳ ସଂଗ୍ରହ କରାଯାଇ 108 ଗରା ଜଳ ସୁବର୍ଣ୍ଣ କୁହରୁ, ଏଇ କୁହରୁ ହିଁ ବର୍ଷକୁ ଗୋଟିଏ ଥର କାଳିଆ ସାଆନ୍ତ ଗାଧେଇଥାନ୍ତି।
ବଡ଼ଦାଣ୍ଡରେ ସକାଳ ବେଳା ଟିକେ ବାଦଲ ଘୋଡ଼ା ଘୋଡ଼ା ପାଗ ଥିଲା। ହେଲେ ଏହାପରେ ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଶ୍ରୀଜୀଉଙ୍କ ହାତୀବେଶ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ଭକ୍ତି ଭାବରେ ଜଡ଼ସଡ଼ ଭକ୍ତ। କିଏ ଅତି ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରୁଥିଲା ତ କିଏ ସ୍ନାନବେଦୀ ପାଖକୁ ଯାଇ ନପାରି ବଡ଼ ଦାଣ୍ଡରୁ ବଡ଼ ଠାକୁରଙ୍କୁ ବଢ଼ାଉଥିଲା ଭକ୍ତିର ଅର୍ଘ୍ୟ।
मैं अभी मिला के 3 बार हो चुका है, स्नान यात्रा 2 बार आ चुकी हूँ। बहुत अच्छा लगा, बहुत अच्छा लगा, बहुत सुंदर दर्शन हो रहा है बाहर। हाँ, बस सबका भला हो, सबका अच्छा हो।
ଭକ୍ତ ଗହଣରେ ଭାବଗ୍ରାହୀଙ୍କ ଦିବ୍ୟ ସ୍ନାନ ଯାତ୍ରା ପାଇଁ ଟ୍ରାଫିକଠୁ ନେଇ ଆଇନ ଶୃଙ୍ଖଳା, ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଭକ୍ତଙ୍କ ଉପରେ ଜଳସିଞ୍ଚନ, ସବୁକିଛିକୁ ଶୃଙ୍ଖଳିତ କରିବାକୁ ବ୍ୟାପକ ବନ୍ଦୋବସ୍ତ କରିଥିଲା ପୋଲିସ ଓ ପ୍ରଶାସନ।
ମହାପ୍ରଭୁର କୃପାରେ ସବୁ ବହୁତ ଭଲରେ ଚାଲିଛି। ମୁଁ ଧନ୍ୟବାଦ ଦେଉଛି ପୁରୀବାସୀକୁ, ତାଙ୍କର ବହୁତ ସପୋର୍ଟ ରହିଲା। ଆମର ଯୁବା ଶକ୍ତି जो ଅଛନ୍ତି, ସେମାନେ ବହୁତ ଭଲରେ ଆଜି ସୁପର ସିନିୟର ସିଟିଜେନ और जो ଆମର ସ୍ପେଶାଲି ଏବଲ୍ଡ ସିଟିଜେନ ଅଛନ୍ତି, ତାକୁ ବହୁତ ଭଲରେ ଦର୍ଶନ କରାଇଲେ। ଏବେ ବି କଣ୍ଟିନ୍ୟୁ ଅଛି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ରାତି ପର୍ଯ୍ୟନ୍ତ ସବୁ ଭଲରେ ହେବ।
ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି ଭଲରେ ଚାଲିଛି। Shed arrangement, drinking water arrangement, ପିଇବା ପାଣି, ଆମ୍ବୁଲାନ୍ସ, କାର୍ପେଟ और ମିଷ୍ଟିଂ ମେସିନ୍, ୱାଟର ସ୍ପ୍ରିଙ୍କଲର, ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ବଟ୍ ଆମେ ଆମର ବେଷ୍ଟ ଫୁଟ୍ ଫରୱାର୍ଡ କରିଛୁ और ଆଶା କରୁଛୁ ସମସ୍ତେ ଖୁସି ହେବେ।
ଅଧିକ ସ୍ନାନ କରିବା ଯୋଗୁଁ ଶ୍ରୀଜୀଉଙ୍କୁ ଜ୍ୱର ଆସିଥାଏ। ତେଣୁ ଏହାପରେ 15 ଦିନ ପାଇଁ ଅଣସର ଘରେ ରହିବେ ଶ୍ରୀଜୀଉ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଆଉ ରତ୍ନ ସିଂହାସନରେ ଠାକୁରଙ୍କ ଦର୍ଶନ କରି ନପାରି ଜଗନ୍ନାଥ ଦର୍ଶନ ସମଫଳ ପାଇଁ ଅଲାରନାଥ ଧାଇଁବେ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।